ପିଲାମାନେ, ତୁମମାନଙ୍କୁ PM tutorial YouTube ଚ୍ୟାନେଲକୁ ସ୍ୱାଗତ। ପିଲାମାନେ, ଆଜିର ଭିଡ଼ିଓଟି ନିହାତି ଭାବରେ ଯେଉଁମାନେ ଦଶମ ଶ୍ରେଣୀ ପାସ୍ ହେଇ ରେଜଲ୍ଟ ବାହାରି ସାରିଲେଣି, ନିଜ ନିଜ ରେଜଲ୍ଟ ଜାଣିସାରିଲେଣି, ଯେ ଆଶା ଆଶଙ୍କା ଭିତରେ ରହୁଛନ୍ତି ଯେ ତାଙ୍କର କେଉଁ କେଉଁ କଲେଜରେ ସବୁ ଆଡ଼ମିସନ୍ ହେଇପାରିବ ବା କଟଅଫ୍ ଲିଷ୍ଟ ଭିତରେ ତାଙ୍କ ମାର୍କ ରହିପାରିବ, ସେଇଟା ହିଁ ପିଲାମାନଙ୍କ ମଧ୍ୟରେ ଡାଉଟ୍ ରହୁଛି। ଆଉ ମଧ୍ୟ ଗୋଟେ କଥା ପିଲେ, କଟକ ଆଉ ଭୁବନେଶ୍ୱର ଯେତିକି ସବୁ କଲେଜ ରହିଛି, ସେସବୁ କଲେଜ ଉପରେ ସମସ୍ତଙ୍କର ନଜର ଥାଏ। ବୁଝିପାରୁଛନ୍ତି? ଧର ବାଲେଶ୍ୱର ଗୋଟେ ଡିଷ୍ଟ୍ରିକ୍ଟ, ବାଲେଶ୍ୱରରୁ କ'ଣ କଟକ ଭୁବନେଶ୍ୱର ପିଲା କି ଖୋର୍ଦ୍ଧା କି ଇଆଡ଼ୁ ସିଆଡ଼ୁ ଯାଇକି ସେଠି ପଢ଼ିବା ପାଇଁ ଚେଷ୍ଟା କରନ୍ତି କି? କରନ୍ତି ନାହିଁ। କିନ୍ତୁ କଟକ ଭୁବନେଶ୍ୱରର ଯେଉଁ କଲେଜ ରହିଛି, ଯେମିତିକି ବିଜେବି ହେଉ କି ରମାଦେବୀ ହେଉ କି ଶୈଳବାଳା ହେଉ କି ଜେକେବିକେ, ରେଭେନ୍ସା, ରାଜଧାନୀ, ଷ୍ଟୁଆର୍ଟ ସାଇନ୍ସ, ବେସିକ୍ ସାଇନ୍ସ, ଯେତିକ କଲେଜ ନାଁ କହିଲି ପିଲେ, ସେସବୁ କଲେଜ ଉପରେ ଓଡ଼ିଶାର ସବୁ ପ୍ରାନ୍ତରୁ, ସବୁ କୋଣରୁ ସବୁ ପିଲାଙ୍କ ନଜର ଥାଏ ସେଇ ସବୁ କଲେଜରେ ପଢ଼ିବା ପାଇଁ। ତେଣୁକରି ନିହାତି ଭାବରେ କଟକ ଭୁବନେଶ୍ୱର ଯେଉଁତିକ କଲେଜ ରହିଛି, ସେ କଲେଜର କଟଅଫ୍ ଲିଷ୍ଟ ସେଥିପାଇଁ କି ବଢ଼ିଯାଏ। ତେଣୁକରି ଆସ ଡିସ୍କସନ୍ କରିବା ବା ଆଲୋଚନା କରିବା କଟକ ଭୁବନେଶ୍ୱର ଯେଉଁ ଗୋଟି ଗୋଟି କଲେଜ ଯେଉଁ ଯେତିକି ସବୁ ରହିଛି, ସେସବୁ କଲେଜର କଟଅଫ୍ ଲିଷ୍ଟ ବିଗତ ବର୍ଷମାନଙ୍କରେ କ'ଣ ଯାଇଥିଲା ଆଉ ଏ ବର୍ଷ କ'ଣ ଯିବ ବୋଲି ଆଶା ରହିଛି, ଏ ଭିଡ଼ିଓ ମାଧ୍ୟମରେ ଜାଣିପାରିବ। ତେଣୁକରି ଭିଡ଼ିଓଟିକୁ ଅଧିକ ଅଧିକ ମାତ୍ରାରେ ସେୟାର କରି ଜଣାଇବ ଅନ୍ୟ ସାଙ୍ଗସାଥିମାନଙ୍କୁ। ଏବଂ ଯେଉଁମାନେ ଚ୍ୟାନେଲରେ ନୂଆ କରି ଅଛ, ଯଦି ବର୍ତ୍ତମାନ ସୁଦ୍ଧା ଚ୍ୟାନେଲଟି ସବସ୍କ୍ରାଇବ୍ କରିନ, ତେବେ ଚ୍ୟାନେଲଟି ସବସ୍କ୍ରାଇବ୍ କରିବା ସହିତ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରି ଅଲ୍ ବଟନ୍ ସେଟ୍ କରିଦେବ, ଯାହାଫଳରେ କି ତୁମ ସମସ୍ତ ଯାହା କିଛି ଭିଡ଼ିଓ ଅପଲୋଡ଼ ହେବ, ତୁମେ ତାକୁ ସର୍ବପ୍ରଥମେ ଦେଖିପାରିବ। ପିଲାମାନେ, ପ୍ରଥମେ ଯିବା ଜେକେବିକେ କଲେଜକୁ। ଦେଖ ପିଲେ, ଏଠି ଯେଉଁ ଲେଖା ହେଇଛି ଦେଖିପାରୁଛ, ଜାତୀୟ କବି ବୀରକେଶୋର ଜୁନିୟର ଗଭର୍ଣ୍ଣମେଣ୍ଟ କଲେଜ, କଟକ। ପିଲେ, ତା ପୂର୍ବରୁ ଟିକେ କହୁଛି ଯେ ଓଡ଼ିଶାର କୋଣ ଅନୁକୋଣରୁ ପିଲାମାନେ କଟକ ଭୁବନେଶ୍ୱର ପଢ଼ିବା ପାଇଁ ସୁବିଧା କାହିଁ ପାଆନ୍ତି। ପିଲେ ଦେଖ, ମେନ୍ ହେଉଛି ଗମନାଗମନର ସୁବିଧା। ସେ ଜାଗାରୁ ତୁମେ ସବୁ ଜାଗାକୁ ବାଏ ଟ୍ରେନ୍, ବସ୍, ଫ୍ଲାଇଟ୍ ସବୁଥିରେ ଯାଇପାରିବ। ତା ସହିତ ଆଉ ମଧ୍ୟ ରହିବା, ଖାଇବା, ପିଇବାରେ କୌଣସି ଅସୁବିଧା ହୁଏନି କଟକ ଭୁବନେଶ୍ୱରରେ। ବୁଝିପାରୁଛ? ଆଉ ଉନ୍ନତମାନର ଜେଇ କୋଚିଂ, ମେଡ଼ିକାଲ କୋଚିଂ ମଧ୍ୟ ତୁମେ ସବୁ ନେଇପାରିବ। ସେଥିପାଇଁ କି ହିଁ କଟକ ଭୁବନେଶ୍ୱରକୁ ବହୁତ ପିଲାମାନେ ପସନ୍ଦ କରନ୍ତି ତାଙ୍କର କ୍ୟାରିୟର ଗଢ଼ିବା ପାଇଁକି। ପିଲାମାନେ ଦେଖ, ଯେଉଁ ପ୍ରଥମ କଲେଜ ଡିସ୍କସନ୍ କରିବା ଜେକେବିକେ, ଯେଉଁଟାକି ଜାତୀୟ କବି ବୀରକେଶୋର ଜୁନିୟର କଲେଜ। ତ ଦେଖ, ଆର୍ଟ୍ସର କଟଅଫ୍ ଯାଇଥିଲା 57.33% ଜେନେରାଲ ପିଲାମାନଙ୍କ ପାଇଁ। ଏଇଟା ହେଉଛି ଏସ୍ ଟି, ଏଇଟା ହେଉଛି ଏସ୍ ସି, ଏଇଟା ହେଉଛି ଓବିସି। ବୁଝିପାରିଲ? ପ୍ରଥମଟା ହେଉଛି ଜେନେରାଲ, ତାପରେ ଏସ୍ ଟି, ତାପରେ ଏସ୍ ସି, ତାପରେ ସରି, ତାପରେ ଓବିସି, ତାପରେ ଏସ୍ ସି। ବୁଝିପାରୁଛ? ଦେଖିଦିଅ। ନିହାତି ଭାବରେ ମୁଁ କହିପାରିବି ଏଇ ଯେଉଁ କଟଅଫ୍ଟା ଏଥରକ ଆର୍ଟ୍ସରୁ 57ରୁ ବଢ଼ିକି ହୁଏତ 60 ଟୁ 65% ମଧ୍ୟ ବଢ଼ିଯାଇପାରେ। ବୁଝିପାରୁଛ? ସେଇଭଳି ପିଲେ, ସାଇନ୍ସର କଟଅଫ୍ ଥିଲା 85.50%। ଏ କଟଅଫ୍ ମଧ୍ୟ ବଢ଼ିବ, କାହିଁକିନା ତୁମେମାନେ ଜାଣିପାରୁଥିବ ଯେ ରେଜଲ୍ଟ କେଉଁ ଭଳିଆ ହେଇଛି। ନିହାତି ଭାବରେ କଟକ, ଭୁବନେଶ୍ୱର, ଜଗତସିଂହପୁର, ଖୋର୍ଦ୍ଧା ସବୁର ରେଜଲ୍ଟ ଭଲ ହେଇଛି। ତା ସହିତ ମଧ୍ୟ ଅଲଗା ଜିଲ୍ଲାରୁ ମଧ୍ୟ ପିଲାମାନେ ଆସିକି ଜେକେବିକୁ ପ୍ରିଫର୍ କରନ୍ତି ପାଠ ପଢ଼ିବା ପାଇଁ। ସେଥିପାଇଁ ମଧ୍ୟ ଜେକେବିକେର କଟଅଫ୍ ବଢ଼ିବାର ଚାନ୍ସେସ୍ ରହିଛି। ତାପରେ ପିଲେ ଦେଖ, ଆମର ଶୈଳବାଳା ଜୁନିୟର କଲେଜକୁ ଯିବା। ରେଭେନ୍ସା କଥା କହିସାରିଛି, ଆଉ କହୁନାହିଁ, ତୁମମାନେ ଦେଖିଦିଅ, ବହୁତ ଥର ରେଭେନ୍ସା କଥା କହିସାରିଛି। ଶୈଳବାଳା ଓମେନ୍ସ ଜୁନିୟର କଲେଜ, କଟକ ଦେଖିଦିଅ ପିଲେ। ଶୈଳବାଳା ଓମେନ୍ସ ଜୁନିୟର କଲେଜ, କଟକ, ବିଗତ ବର୍ଷରେ ଆର୍ଟ୍ସରେ ଯାଏ 59.33% କଟଅଫ୍। ପିଲେ, ନିହାତି ଭାବରେ ଶୈଳବାଳାର କଟଅଫ୍ ଭଲ ଯାଏ, କାହିଁକିନା ଲେଡ଼ିଜ୍ମାନଙ୍କ ପାଇଁ ନିହାତି ଭାବରେ ବହୁତ ଭଲ କଲେଜ, ଭଲ ପାଠପଢ଼ା ମଧ୍ୟ ସେଠି ହୁଏ। ଏଇ ଯେଉଁ କଟଅଫ୍ ରହିଛି ଜେନେରାଲ ପିଲାମାନଙ୍କ 59, ସେଇଟା ମଧ୍ୟ ବଢ଼ିକି 65 70% ପାଖାପାଖି ଯିବାର ଚାନ୍ସେସ୍ ମଧ୍ୟ ରହିଛି। ତଥାପି ଯେଉଁମାନେ 55% ରଖିଥିବ, ଜେନେରାଲ ପିଲା ହେଉ କି ଆର୍ଟ୍ସ ପିଲା ହେଉ କି ସାଇନ୍ସ ପିଲା ହେଉ, ସେସବୁ ଶୈଳବାଳାକୁ ଫାଷ୍ଟ ଚଏସ୍ରେ ରଖି ପକାଇବ। ଫର୍ମ ଫିଲ୍ଅପ୍ ଯେତେବେଳେ କରିବ, କେଉଁଭଳି ଭାବରେ ଫିଲ୍ଅପ୍ କରିବ, ତାପରେ ମଧ୍ୟ ମୁଁ ତୁମକୁ ଗୋଟେ ସବିଶେଷ ବିବରଣୀ ଦେଇଦେବି। ସେଇଭଳି ପିଲା ଦେଖ, ଶୈଳବାଳାର ସାଇନ୍ସର କଟଅଫ୍ ଯାଇଥିଲା 83% ବିଗତ ବର୍ଷମାନଙ୍କରେ ଜେନେରାଲ ପିଲାମାନଙ୍କ ପାଇଁ। ଏସ୍ ସି, ଏସ୍ ଟି ପିଲା ଏଇଠି ଦେଇଛି, ତୁମମାନେ ଦେଖିଦେବ। ପ୍ରଥମଟା ହେଉଛି କ'ଣ? ଏସ୍ ଟି। ଏଇଟା ହେଉଛି କ'ଣ ପିଲେ? ଏସ୍ ସି। ଏଇଟା ହେଉଛି ଓବିସି, ଯେଉଁଟା 79%। 79% ହେଉଛି ଓବିସି। ଏସ୍ ଟି ପିଲାମାନଙ୍କର ଯାଇଥିଲା 50%, ଏସ୍ ସି ପିଲାମାନଙ୍କର ଯାଇଥିଲା 75%। ବୁଝିପାରିଲ? ଶୈଳବାଳାରେ ଦେଖିଲ ସାଇନ୍ସ, ଆର୍ଟ୍ସ। ସେଭଳି ରେଭେନ୍ସାର ପିଲା ପୂର୍ବରୁ କହିସାରିଥିଲି, ଆଉ ବହୁତ ପିଲାମାନେ ମଧ୍ୟ ସାଲେପୁର କଲେଜ କହୁଥିଲେ। ଦେଖିଦିଅ ପିଲେ, ସାଲେପୁର କଲେଜରେ ସାଇନ୍ସ ପିଲାଙ୍କର କଟଅଫ୍ ଯାଇଥିଲା 77। କେତେ ପିଲେ? 77% କଟଅଫ୍। ଏଇଟା ମଧ୍ୟ ବଢ଼ିବ। ଆର୍ଟ୍ସରେ ଯାଇଥିଲା ଜେନେରାଲ ପିଲାମାନଙ୍କ ପାଇଁ 46% କଟଅଫ୍। ସେଭଳି କମର୍ସରେ ପିଲେ ଯାଇଥିଲା 62.33%। ଇଏ ମଧ୍ୟ 4-5% ବଢ଼ିବାର ଚାନ୍ସେସ୍ ରହିଛି। ତଥାପି ପୂର୍ବ ବିଗତ ବର୍ଷମାନଙ୍କର ଯାହା କଟଅଫ୍ ଥିଲା, ସେଇ କଟଅଫ୍ ଭିତରେ ଯଦି ତୁମ ମାର୍କ ଆଉଛି ବା ତା ତଳଠାରୁ 4-5 ମାର୍କ ତୁମର କମ୍ ଅଛି, ତାକୁ ମଧ୍ୟ ଚଏସ୍ କରି ପକାଇବ। ଧର ଗୋଟେ ଉଦାହରଣ କହୁଛି, ସାଇନ୍ସରେ ବିଗତ ବର୍ଷରେ ଗୋଟେ କଟଅଫ୍ ଯାଇଥିଲା 68।
ତୁମର ଧର 65 ଅଛି, କିଛି ନାହିଁ, ତାକୁ ଫାର୍ଷ୍ଟ ଚଏସ୍ରେ ତୁମେ ରଖିକି ପକାଇ ପାରିବ। ବୁଝିପାରିଲ? କିଛି ଅସୁବିଧା ନାହିଁ। ପିଲେ ଦେଖିଲ, ତାପରେ ମଧ୍ୟ ଷ୍ଟୁଆର୍ଟ ସାଇନ୍ସ କଲେଜ ଅଛି। ଷ୍ଟୁଆର୍ଟ ସାଇନ୍ସର କଲେଜରେ ମଧ୍ୟ ସେଇ 82-83% କଟ୍ ଅଫ୍ ଯାଏ ବିଗତ ବର୍ଷମାନଙ୍କରେ ସାଇନ୍ସର। ବୁଝିପାରିଲ ପିଲାମାନେ? ତାପରେ ଯିବା ଖୋର୍ଦ୍ଧା ଡିଷ୍ଟ୍ରିକ୍ଟକୁ। ଖୋର୍ଦ୍ଧା ଡିଷ୍ଟ୍ରିକ୍ଟ ମାନେ ଭୁବନେଶ୍ୱର ସହରକୁ ଆସିବା। ଖୋର୍ଦ୍ଧାରୁ ଭୁବନେଶ୍ୱରରେ ଯେଉଁ ଯେଉଁ କଲେଜ ସବୁ ରହିଛି, ତାର ସବୁ କଟ୍ ଅଫ୍ ଲିଷ୍ଟ ଆମେ ଦେଖିବା। ପିଲାମାନେ ଦେଖ, ଏଠି ଗୋଟେ କଲେଜ ଅଛି ଯେଉଁଟାକି କମଳା ନେହେରୁ ଓମେନ୍ସ ଜୁନିୟର କଲେଜ, ଭୁବନେଶ୍ୱର। ନିହାତି ଭାବରେ ଲେଡ଼ିଜ୍ମାନଙ୍କ ପାଇଁ ବହୁତ ଭଲ କଲେଜ। ସେଠି ବିଗତ ବର୍ଷମାନଙ୍କରେ ସାଇନ୍ସରେ କଟ୍ ଅଫ୍ ଯାଇଥିଲା 74% cut off। ବୁଝିପାରୁଛ? ସେଭଳି ଆର୍ଟ୍ସରେ ଯାଇଥିଲା ପିଲେ 45% କଟ୍ ଅଫ୍, କମର୍ସରେ ମଧ୍ୟ 59% କଟ୍ ଅଫ୍ ଯାଇଥିଲା। ତେଣୁକରି ଏଇ ଯେଉଁ କଟ୍ ଅଫ୍ ରହିଛି, ନିହାତି ଭାବରେ 3-4% ଉପର ତଳ ହେବାର ମଧ୍ୟ ଚାନ୍ସେସ୍ ରହିଛି। ବୁଝିପାରୁଛ? ତେଣୁକରି ଯେଉଁମାନଙ୍କର ସାଇନ୍ସରେ 70% ଅଛି, ସେ ମଧ୍ୟ କମଳା ନେହେରୁ ଓମେନ୍ସ କଲେଜରେ ଫର୍ମ ପକାଇ ପାରିବ। ବୁଝିପାରିଲ? ତାପରେ ପିଲା ଦେଖ, ଯେଉଁଟାକି ବେସିକ୍ ସାଇନ୍ସ କଲେଜ, ଯେଉଁଟାକି ସବୁ ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରୁଥିଲେ। ସାଇନ୍ସର କଟ୍ ଅଫ୍ ପିଲେ ସେଠି ନିହାତି ଭାବରେ ହାଇ ଯାଏ, 87% cut off ଯାଏ। ତେଣୁକରି ଯେଉଁମାନେ 80% ଉପରେ ରଖିଛ, ତାକୁ ମଧ୍ୟ ଫାର୍ଷ୍ଟ ଚଏସ୍ରେ ରଖି ତୁମେ ଫର୍ମ ପକାଇ ପାରିବ, କିଛି ଅସୁବିଧା ନାହିଁ। ଯଦି ତୁମ ଲକ୍ ସାଥ ଦେବ, ତେବେ ତୁମକୁ ଆଡ଼ମିସନ୍ ସେଠି ମଧ୍ୟ ମିଳିବାର ଚାନ୍ସେସ୍ ରହିଛି। ପିଲାମାନେ, ଏଇ ଯେଉଁ କଲେଜଟା ରହିଛି ଦେଖ, ପ୍ରାଣନାଥ ଜୁନିୟର କଲେଜ ଖୋର୍ଦ୍ଧା, କଟକଠୁ ଟିକେ ଦୂର ହେବ, କିନ୍ତୁ ସେଠି ମଧ୍ୟ ପାଠପଢ଼ା ବହୁତ ଭଲ ହୁଏ। ସାଇନ୍ସର କଟ୍ ଅଫ୍ 71% cut off ଯାଏ, ଆର୍ଟ୍ସର କଟ୍ ଅଫ୍ 37% ଆଉ କମର୍ସର କଟ୍ ଅଫ୍ ଯାଏ କେତେ? 57.33% cut off। ତାପରେ ପିଲା, ଆମର ଯେଉଁ RD women's college ରହିଛି, ସେଠିକି ଯିବା, ଦେଖିବା ସେ କଲେଜର କ'ଣ କଟ୍ ଅଫ୍ ରହିଛି। ପିଲାମାନେ ଦେଖ, ବର୍ତ୍ତମାନ ଆଉ ଗୋଟେ କଲେଜ ଯେଉଁଟାକି ବିଜେବି କଲେଜ, ସମସ୍ତଙ୍କର ଆଶା ସେଠି ପଢ଼ିବା ପାଇଁ ସାଇନ୍ସ। ଦେଖ ବୋଲେ ସାଇନ୍ସର କଟ୍ ଅଫ୍ 91.20%, ଆର୍ଟ୍ସର କଟ୍ ଅଫ୍ 58.33, କମର୍ସର କଟ୍ ଅଫ୍ ମଧ୍ୟ କେତେ? 80% ଯାଏ। ଏଇ ଯେଉଁ କଟ୍ ଅଫ୍ ଅଛି, ଇଏ ମଧ୍ୟ ବଢ଼ିବାର ଚାନ୍ସେସ୍ ଏ ବର୍ଷ ରହିଛି। ସେଇଭଳି ପିଲେ ରାଜଧାନୀ ଜୁନିୟର କଲେଜ, ଯେଉଁଟାକି ବରମୁଣ୍ଡା ପାଖରେ ଅବସ୍ଥିତ। ଦେଖ ପିଲେ, ସାଇନ୍ସର କଟ୍ ଅଫ୍ କେତେ ଯାଇଛି? 82.83। ଜେନେରାଲ ପିଲାମାନଙ୍କ ପାଇଁ କହୁଛି, SC ST ପିଲା ସେଇ ହିସାବରେ ଦେଖିଦିଅ ନିଜ ନିଜର। ଆର୍ଟ୍ସ ମଧ୍ୟ ରହିଛି 53% କଟ୍ ଅଫ୍। ବୁଝିପାରୁଛ? ରାଜଧାନୀ ଜୁନିୟର କଲେଜ ଭୁବନେଶ୍ୱର, ଯେଉଁଟାକି 53% ଆର୍ଟ୍ସର କଟ୍ ଅଫ୍ ଯାଉଛି, ସାଇନ୍ସର କଟ୍ ଅଫ୍ 82.83% ଯାଉଛି। ସେଇଭଳି ପିଲେ ଆହୁରି ଗୋଟେ କଲେଜ ଅଛି, ଯେଉଁଟାକି ମହିଳାମାନଙ୍କ ପାଇଁ ସବୁଠୁ ଭଲ college, Ramadevi women's junior college, Bhubaneswar. ପିଲାମାନେ ଦେଖୁଛ, ରମାଦେବୀ ଓମେନ୍ସ ଜୁନିୟର କଲେଜ ଭୁବନେଶ୍ୱର, ଆର୍ଟ୍ସର କଟ୍ ଅଫ୍ ପିଲେ 51.17 cut off ଯାଏ, ସାଇନ୍ସର କଟ୍ ଅଫ୍ ପିଲେ 84%, କମର୍ସର କଟ୍ ଅଫ୍ କେତେ ଯାଏ? 64.83। ପିଲେ ଯେଉଁ କଟ୍ ଅଫ୍ ରହିଛି, ତୁମର ଯଦି ବି 80% ଅଛି, ଜେନେରାଲ ପିଲା ଅଛ ତୁମେ, ସେଠି କିଛି ନାହିଁ, ଆରଡ଼ିରେ ମଧ୍ୟ ତୁମେ ଫର୍ମ ପକାଇ ପାରିବ। ଯଦି ଲକ୍ ସାଥ ଦିଏ, ନିଶ୍ଚିତ ଭାବରେ ତୁମ କଟ୍ ଅଫ୍ ଯଦି ପିଲା ଅଲଗା ପିଲାମାନେ ଭଲ ଭଲ ପିଲା ସବୁ ଅଲଗା କଲେଜ ସବୁ ପ୍ରିଫର୍ କରିଥିବେ ଫାର୍ଷ୍ଟ ଚଏସ୍ରେ, ତୁମେ ଦରକାର ପଡ଼ିଲେ 80% ମଧ୍ୟ ସେଠି ଚାନ୍ସେସ୍ ରହିଛି ପାଇବାର। ବୁଝିପାରିଲେ ପିଲେ? ଆରଡି ଓମେନ୍ସ କଲେଜ ଦେଖିଲ। ତାପରେ ଆଉ ଗୋଟେ କଲେଜ ଯେଉଁଟାକି ପିଲାମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରନ୍ତି, ମହର୍ଷି ଜୁନିୟର କଲେଜ ବିଷୟରେ ଜାଣିବା ପାଇଁ। ଦେଖ, ମହର୍ଷି ଜୁନିୟର କଲେଜର କଟ୍ ଅଫ୍ ପିଲେ ଏଠି ଦେଖ ଦେଇଛି ପିଲେ, କମର୍ସର କଟ୍ ଅଫ୍ ପିଲେ କେତେ ଯାଉଛି? 68.40% cut off। ସେଭଳି ସାଇନ୍ସର ପିଲେ ଯାଉଛି 78 ପଏଣ୍ଟ କେତେ? 78, ଯେଉଁଟା 88, 78%। ବୁଝିପାରୁଛ ଏଠି? 78% ଯାଉଛି ମହର୍ଷି କଲେଜରେ କଟ୍ ଅଫ୍। ଏ କଟ୍ ଅଫ୍ ମଧ୍ୟ ବଢ଼ିବାର ଚାନ୍ସେସ୍ ରହିଛି। ଆର୍ଟ୍ସରେ ମଧ୍ୟ 48% କଟ୍ ଅଫ୍ ଯାଇଛି। ବୁଝିପାରିଲେ ପିଲାମାନେ? ଏଇସବୁ କଲେଜ ହେଉଛି ଆମର କଟକ ଭୁବନେଶ୍ୱର ଭିତରେ ସବୁଠାରୁ ହାଇଲାଇଟେଡ଼ କଲେଜ। ଯେମିତିକି ମୁଁ ଆଉଥରେ କହିଦେଉଛି କଲେଜ ନାଁ: ରେଭେନ୍ସା ଜୁନିୟର କଲେଜ, ବିଜେବି, ମହର୍ଷି, ରାଜଧାନୀ, ରମାଦେବୀ, କମଳା ନେହେରୁ, ଶୈଳବାଳା, ଜେକେବିକେ, ଷ୍ଟୁଆର୍ଟ ସାଇନ୍ସ। ବୁଝିପାରୁଛ? ଏଇସବୁ କଲେଜ ଗୁଡ଼ିକରେ ପିଲାମାନଙ୍କର ଆଶା ଥାଏ କୋଣ ଅନୁକୋଣ ଆସିବା ପାଇଁ, ଏଇଠି ସବୁ ପଢ଼ିବା ପାଇଁ, କାହିଁକିନା ଏସବୁ କଲେଜର ବିଗତ ମାସମାନଙ୍କରେ ରେଜଲ୍ଟ ବହୁତ ଭଲ ହେଇଛି। ତେଣୁକରି ଯେତିକି ବି କଟ୍ ଅଫ୍ ଲିଷ୍ଟ ଜଣେଇଦେଲି, ତୁମ ହିସାବରେ ତୁମେ ଚଏସ୍ କରିକି କଲେଜ ସେଇ ହିସାବରେ ଚଏସ୍ ଲକିଂରେ ପକାଇବ।